ତମେ କେହି ଚିହ୍ନି ପାଇଲନି? ଇଏ ଭାକୁଳ ବେ, ଇଏ ଭାକୁଲ। ହେଁ, ଇଏ ଭାକୁଳ। ସିଏ ପୁରା ରାଗିଛି, ମାନେ ବହୁତ ଜୋର ରାଗିଛି। କହୁଛି ଇଏ ଏ ଭାଇ, ଦେଖ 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 ଦେଖ, କେମିତି ତାକୁ ସ୍ୱାଗତ କରିବାକୁ ଆସିଛୁ। ଆରେ ଭାଇ, ଘରକୁ ପଳେଇବା। କାହିଁକି? ପ୍ୟାଣ୍ଟ ଫାଟିଗଲା? ଭଗବାନ, ଆଉ ପ୍ୟାଣ୍ଟ ଅଛି ନା ବେ?
ଅଛି ଅଛି, ଆଉ ଗୋଟେ ଅଛି, ଚାଲ।
କାହିଁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଏବେ ସକାଳ ହେଇଛି 9ଟା, 9:30 ହେଇଛି ଏବେ। ଆକ୍ଚୁଆଲି ଭାକଳକୁ ମୁଁ ବହୁତ ଦିନ ହେଲା ସ୍କୁଲ ପଠାଇବାକୁ ଚାହୁଁଥିଲି ଆକ୍ଚୁଆଲି, ତ ତାର ସେ ସ୍କୁଲ ଯାଉନଥିଲା। ସେ ଆକ୍ଚୁଆଲି ବହୁତ କମ୍ ପାଠ ପଢ଼ିଛି। ସେ ଆକ୍ଚୁଆଲି ତା ବାପା ଯେହେତୁ ମଦ ପିଅନ୍ତି, ତା ସାଥିରେ ବସିକି ଏକାଠି ବାପ ପୁଅ ଦୁଇ ଜଣ ଯାକ ମଦ ପିଉଥିଲେ। ସେ ଏକା ନୁହେଁ, ସେ ବି ତା ବାପା ସହିତ ବି ମଦ ପିଉଥିଲା। ତ ତା ମା ଆଣିକି ଆମ ଘରେ ଛାଡ଼ି ଦେଇ ଯାଇଥିଲେ ଆକ୍ଚୁଆଲି, କି ଇଏ ପୁରା ମଦୁଆ, ସବୁ ପ୍ରକାର ନିଶା ଖାଉଥିଲା, ପାଠ ଛାଡ଼ିକି ସ୍କୁଲ କଥା ପଚାରିବ ତ ବୁଲୁଥିଲା, ପୁରା ଲୁଚିକି ବୁଲୁଥିଲା। ଆକ୍ଚୁଆଲି ଆଜି ସେ ଦିନ ଆସିଛି ଭାକଳକୁ ସ୍କୁଲ ପଠେଇବାର, କିନ୍ତୁ ପ୍ରୋବ୍ଲେମ୍ ହେଉଛି 8ଟା ବେଳୁ ପଠେଇଲେଣି ତାକୁ, ଯା ତୁ ରେଡ଼ି ହେଇକି ଆସିବୁ। ବାବୁ ଆସିନାହାନ୍ତି, କୁଆଡ଼େ ପଳେଇଲେ? ତାକୁ ଆଗ ଘରକୁ ଯିବା। ମୁଁ ସ୍କୁଲ ସାଥିରେ କଥା ହେଇଥିଲି, ତା ମା ବି ଯେ ମାଆଙ୍କ ବାପାଙ୍କୁ ପଠେଇଥିଲେ ଦୁଇ ଜଣ, କାରଣ ମୁଁ ଯାଇପାରିବିନି ପ୍ୟାରେଣ୍ଟସ୍ ହିସାବରେ। ସେ ଯାଇ କଥା ହେଇକି ଆସିଥିଲେ ତାଙ୍କ ହେଡ଼ମାଷ୍ଟର ସହିତ। ଏବେ ଯିବା ତା ଘରୁ, ତାକୁ ରିସିଭ୍ କରିବା, ତାକୁ ସ୍କୁଲ ନେଇକି ଆଗ ଛାଡ଼ିବା। ଲୁଚିକି ଦେଖ ଏବେ ଯଦି, କିନ୍ତୁ ମୁଁ ଜାଣିଛି ଯଦି ସ୍କୁଲ ମୁଁ ତାକୁ ଜବରଦସ୍ତି କରିବି ସେ ଆଉ ଆସିବନି, କିନ୍ତୁ ଫିର୍ ବି ପଠେଇବାଟା ନିହାତି ଦରକାର, କାରଣ ଏଠିକାର ଲୋକ ବହୁତ ହି ଖରାପ। ଯେତେବେଳେ ତା ବାପା ସାଥିରେ ଯାଇ ଏକାଠି ମଦ ପିଉଥିଲା, ସେତେବେଳେ ତାକୁ ଅବଜେକ୍ସନ୍ କଲେନି, ତାକୁ ଭଲ କରିବାକୁ ଚେଷ୍ଟା କଲେନି। ବର୍ତ୍ତମାନ ମୋ ପାଖରେ ବି ରହିଗଲା, ସୁନ୍ଦର ହେଇଗଲା ଆଉ ଫେମସ୍ ହେଇଗଲା, ଆପଣମାନେ ତାକୁ ଭଲ ପାଇଲେ, ତ ସେଇଠି ଲୋକ ଦେଖି ସହିପାରୁନାହାନ୍ତି। ତୁ ସ୍କୁଲ ଯିବୁ ପରା ବାବା? କେତେବେଳେ ଆସିଥିଲୁ? ହଁ, ଏଇ ଜଷ୍ଟ ଆସିଛୁ। ଏଇଟା କ'ଣଟା? ଏ କ'ଣ ପିଉଛୁ? ଚା ପିଉଛୁ? ତୋତେ କେତେବେଳୁ ଘରେ ପଠେଇଲେଣି ସ୍କୁଲ ଯିବୁ ବୋଲି? ସାଙ୍ଗେ ସାଙ୍ଗେ? ମୁଁ ବା ଆସିଲିଣି 8ଟା, 8:30, 8ଟା ବେଳୁ ଘରୁ। ତୋତେ ମୁଁ ତ ଦେଖିନି, ଆସି ହେଲାଣି 9:30। ବାହାର, ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ। ସାଙ୍ଗେ ସାଙ୍ଗେ ନୁହଁ, ପିନ୍ଧ ଯା, ପିନ୍ଧ, ପିନ୍ଧି ଯିବା, ଚାଲ ପିନ୍ଧି ଯିବା। ଗାଧେଇ ଗୁଧାକି ଯିବୁ ତ। କେତେବେଳେ ସ୍କୁଲଟା? କେତେବେଳେ ସ୍କୁଲ? 10:30। ଜଲ୍ଦି ଆ, ଜଲ୍ଦି। ତୁ ଯିବୁନି? ତୁ ଯାଉନୁ କି? ତୁ ଯା ପିନ୍ଧିକା, ତୁମ ଦୁଇ ଜଣଙ୍କୁ ଛାଡ଼ି ଆସିବି। ତୁ ହେଉଛୁ ତା ସାଙ୍ଗ, ତୁ ହେଉଛୁ ମହାବାଳୁଙ୍ଗା, ବୁଝିଲୁ ନା? ତ ଆକ୍ଚୁଆଲି ଏଠିକାର ଲୋକ କିଛି ଅଛନ୍ତି, ଯେତେବେଳେ ତା ବାପା ସାଥିରେ ମଦ ପିଉଥିଲା ସାଥୀ ହେଇକି, ସେତେବେଳେ ଦେଖିଲେନି। ଯେତେବେଳେ ସଫଲ ଖାଉଥିଲା, ଗୁଟକା ଖାଉଥିଲା, ସେତେବେଳେ ତା କଥା ତାଙ୍କୁ ଦେଖାଗଲାନି। ଏବେ ମୋ ପାଖରେ ରହିଲା, ଫେମସ୍ ହେଇଗଲା, ଲୋକମାନେ ତାକୁ ଭଲ ପାଇବା ଦେଲେ, କମେଡ଼ି କଲା, ଏବେ ତାଙ୍କ ଦେହରେ ଲାଗିଯାଉଛି। ତ ବାହାରେ ଯାଇକି ଗପୁଛନ୍ତି, ସିଏ ଛୋଟ ପିଲାଟା ନେଇ କାମ କରୁଛି। ଆମ ଘରେ କାମ କ'ଣ ଅଛି? ବାସନ ମାଜୁଛି। ମାଉସୀ ତ ଆସୁଛନ୍ତି, ସେ ତାଙ୍କର ସବୁ ଝାଡ଼ୁ କରନ୍ତି ଉପର ତଳ। କ'ଣଟା ଅଛି? ଆରୁ ସାଥିରେ ଖେଳୁଥାଏ, ବୁଲୁଥାଏ, ମସ୍ତି କରୁଥାଏ, ମୋ ସାଥିରେ ଭିଡ଼ିଓ କରୁଥାଏ। ଏଇଟା ଯଦି ଗୋଟେ ନିଶା ପିଉଥିବା ପିଲାଟାକୁ ମୁଁ ନେଇକି ଭଲ କଲି, ଆଜି ତା ଗୋଡ଼ରେ ଛିଡ଼ା ହେଲା ଭଳିଆ, କାଲି ଯଦି ତା ନାଁରେ ସିଏ ନିଜେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲି ବି ଦିଏ, କାଲି ସିଏ ଆଟଲିଷ୍ଟ ଏରିକା ଏରିକା କାଲି ସିଏ ଆଟଲିଷ୍ଟ ତ ଦୁଇ ପଇସା ତା ନିଜ ଗୋଡ଼ରେ ଛିଡ଼ା ହେଇପାରିବ ବା ତା ଫ୍ୟାମିଲି ଚଳେଇ ପାରିବ। ମୁଁ କ'ଣଟା ଭୁଲ କରିଛି ଏଠି? ଏଠି ବି ଲୋକ କହୁଛନ୍ତି, ସେତିକିରେ ବି ଈର୍ଷାବାଦ କି ତାଙ୍କ ଘରେ ଆସି କହୁଛନ୍ତି ତାକୁ କ'ଣ ପାଇଁ ସ୍କୁଲ ପଢ଼ଉନ, ଆମେ ପୋଲିସରେ ଦେବୁ। ଆରେ ଦିଅ ୟାର, ଦିଅ। ସେ ତାକୁ ପଚାରିବ, ତା ବାପା ମାଆକୁ ବି ପଚାରିବ ତାକୁ ମୁଁ କେମିତି ରଖିଛି ଆଉ ଯେମିତି ରଖିଛି ମୁଁ ହିଁ ଜାଣିଛି। ତୁମମାନଙ୍କୁ ମୋତେ ଏକ୍ସପ୍ଲେନ୍ ବି ଦେବା ଦରକାର ନାହିଁ। ସେ ଯାହା ବି ହଉ, ତାକୁ ଏବେ ସ୍କୁଲ ଛାଡ଼ିବା। ଦେନ୍ ସେ ଯେଉଁ ପିଲାଟି ଥିଲା ଯେଉଁ ମେଡ଼ିକାଲରେ, ତାକୁ ବହୁତ ସାରା ଭଲ ପାଇବା ମିଳିଛି। ପାନ ଦୋକାନ କରିଛନ୍ତି, ତାଙ୍କ ପୁଅ ଆମ ଭିଡ଼ିଓ ଦେଖନ୍ତି, କେତେ ବଢ଼ିଆ ସୁନ୍ଦର ପିଲା। ସିଏ ବି ମଧ୍ୟ 500 ଟଙ୍କା କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ମୋ ନମ୍ବର ରଖିଥିଲେ, ଭାଇ ମୁଁ 500 ଟଙ୍କା ପଠାଉଛି, ତାକୁ ନେଇକି ଦେଇ ଦେଇ ଆସିବି, ୟା ତାର କ'ଣ କରିବେ। ତାଙ୍କ ପଇସା ଆଉ କିଛି ମୋ ପଇସା ମିଶେଇକି ତାଙ୍କୁ ଦେଇକି ଆସିବା, ତାଙ୍କୁ ଘରେ ଛାଡ଼ିବା। ଆଜି ଡିସଚାର୍ଜ ହେଇଯିବେ, କଥା ହେଇକି ଆସିବା ତାଙ୍କୁ କ'ଣ ବେଟର୍ ହେବ କ'ଣ ନାହିଁ। କିନ୍ତୁ ଏ ଟୋକାକୁ ପ୍ରଥମ ଆଗ ସ୍କୁଲ ଛାଡ଼ିକି ଯିବା। ଆପ ଯେ ତୁ ଏତିକି ସମୟ ଭିତରେ ଗାଧେଇକି ଇଏ ସବୁ କରିକି, ହଁ, ରେଡ଼ି ପୁରା? ଆଉ ଜୋତା ନାଇଁ କି?
ଜୋତା।
ଜୋତା କେଉଁ ଭଳିଆ ଜୋତା? କେଉଁ ଭଳିଆ ଜୋତା ଦରକାର ଥିଲା? ବ୍ଲାକ୍?
ବ୍ଲାକ୍।
ଚାଲ ଜୋତା କିଣିବା। ଏଠି କେଉଁଠି ଖୋଲିଲେ ମିଳିବ? ବଣିଆପାଟ ଛକରେ।
ହଁ, ସେଇଠି ମିଳିପାରେ।
ଚାଲ ଚାଲ, ଗୋଟେ ଜୋତା କିଣିବା। ଆଉ କ'ଣ ଦରକାର? ସବୁ ଅଛି, ବହି ଫହି ଯାହା ଯାହା ଦରକାର। ଚାଲ ତ ସେ ହେଡ଼ମାଷ୍ଟର ସାଥିରେ କଥା ହେଇକି ଆଣିକି ଆସିବା, ହେଲା? ଆଜିଠୁ ଭାକଳ ବାବୁ ଯିବେ, ଆଜିଠୁ ଭାକଳ ବାବୁ ଯିବେ ସ୍କୁଲ, ରେଡ଼ି। କିନ୍ତୁ ମୋତେ ଡର ଯେ ସ୍କୁଲ ଯଦି ବାର ବାର ପଠେଇଲି ଭାଗି ସେ ଯିବ ଏଇଭଳିଆ ତା ସାଙ୍ଗସାଥି ସାଥିରେ। ଚାଲ ସ୍କୁଲ ଯିବା। ଚୁଟି କୁଣ୍ଡିବୁନି?
ଚୁଟି ମୁଁ କୁଣ୍ଡାଇ।
ଚାଲ ଘରେ କୁଣ୍ଡିବ, ଖାଇବୁ, ହଁ, ତାପରେ ଯିବୁ।
ଆଉ ସେଇ ପାରାଟାକୁ ଧରୁଛେ।
କେଉଁ ପାରାଟା ଧରୁଛୁ?
ସେଇ ଯୋଉ ଗୁଡ଼ ଏଇ କାଟେଇଥିଲା ଆମେ।
ତାକୁ କାହିଁ ଧରିଛୁ ପୁଣି?
ମାନେ ସେ ଢୁକିଥିଲା।
ହଁ, ତାକୁ ଧରିଛୁ ଦେଖିବା ପାଇଁ କେମିତି ଅଛି, ବଞ୍ଚିଛି ନା ନାହିଁ। ହଉ ଚାଲ।
ଚାଲ, ଜୋତାଟା ଆଗ କିଣିବା। ଏବେ ତ 9:30, 9:40 ହେଲାଣି। ସ୍ପିଟୁ ବି ଭୋକୁଛି, ସବୁ ଭୋକୁଛନ୍ତି ତତେ। ତୁ କ'ଣ ହେଇଗଲୁ ବେ ଆଜି?
ରଙ୍ଗିନ ରଙ୍ଗିନ ସାଙ୍ଗେ ଦେଖିନା।
ଏ ଭାଇ, ଦେଖ, ସମସ୍ତେ ଭୋକୁଛନ୍ତି ଭାକଳକୁ। ପିଟୁ, ତୁ ବି ଭୋକୁଛୁ ଲାଷ୍ଟକୁ ଭାକଳକୁ। ତୁ ବି ଭୋକୁଛୁ। ଇଏ ବେଶୀ ଭୋକୁଛି, ଲାଇଗର ବି ଭୋକୁଛି ଲାଷ୍ଟକୁ। ଆବେ, ତମେ କେହି ଚିହ୍ନି ପାଇଲନି? ଇଏ ଭାକୁଳ ବେ, ଇଏ ଭାକୁଲ। ହେଁ, ଇଏ ଭାକୁଳ। ସିଏ ପୁରା ରାଗିଛି, ମାନେ ବହୁତ ଜୋର ରାଗିଛି।
ରାଗ।
କହୁଛି ଇଏ। ଏ ଭାଇ, ତତେ କେହି ବି ଚିହ୍ନି ପାରିଲେନି ଭାକଳ। ଏ ଭଗବାନ, ଅନେଇଯିବା ତତେ, ସେ ରାଗୁଛି। ଇଏ ଆକୁ ବି ଦେଖ, ଏମାନେ ବି ରାଗୁଛନ୍ତି ତତେ, ଏମାନେ ବି ଶୋଧୁଛନ୍ତି ଏଇଟା କିଏ ବୋଲି। ହଉ, ଚାଲ ଚାଲ, ତମ ଚାଲ। ଆଜି ଭାକଳକୁ ଖାଇଲେ ଏଇଟା ତା ସାଙ୍ଗକୁ ବି, ତାକୁ ବି ପାଟି କଲେ, ସିଏ ବି ଆସିଛି। ତୁ ବି ଯାଉ ସ୍କୁଲ କି? ତୋର ଅଲଗା ସ୍କୁଲ ନା ତାର ଅଲଗା ସ୍କୁଲ ନା ସେମ୍ ସ୍କୁଲ? ଇଏ କେଉଁ ସ୍କୁଲରେ ପଢ଼ୁଛି? ଆଉ ତୁ ବଡ଼ ହଲ୍ରେ ତୁ ନା? ମୋ ଭାକଳ ବାବୁର ନୂଆ ଅଧ୍ୟାୟ ଷ୍ଟାର୍ଟ ନା କି? ହଁ, ତା ଆରର ସାଇକେଲଟା ବି ଅଛି। କାଲିଠୁ ସାଇକେଲ। ଆଜି ମୁଁ ଯିବି, ହେଡ଼ମାଷ୍ଟର ସାଥିରେ କଥା ହେଇ ପଳେଇ ଆସିବି। ଦେଖି, ଏଇଟା ହେବ ନା ଚଳିବ? ଏଇ ଛୁଆଟା ବି ଆସିଛି, ତା ପାଇଁ ଗୋଟେ ନର୍ମାଲ ସୁଜ୍। ତୋର ଜୋତା ଦରକାର ନା ଇଏ ଦରକାର କହ? ଜୋତା ଦରକାର ନା? ହେଁ, ତା ପାଇଁ ଗୋଟେ ଜୋତାଟେ ଦିଅ ତା ପାଇଁ। ସେଇ କଳା ସୁଜ୍ ନେବୁ? School shoes? ହଁ, ତୁ ସ୍କୁଲ ସୁଜ୍ ନେଇଯା। ହଁ, ତା ପାଇଁ ଗୋଟେ ଜୋତା ଦେଖେଇ ଦିଅ। ସେ ତା ସାଙ୍ଗ, ତା ପାଇଁ ବି ଗୋଟେ। ସିଏ ବି ସ୍କୁଲ ଯାଉଛି ନା? ତୁ ବି ସ୍କୁଲ ଯାଉଛୁ? ହଁ, ପାଠ ପଢ଼ିବୁ ବାଳୁଙ୍ଗ। କହିଲା ମୁଁ ଏଇଭଳିଆ ଜୋତା ନେବି କହିଲା। କାହିଁ, ତମ ସ୍କୁଲରେ ଜୋତା ପିନ୍ଧନ୍ତିନି? ତମ ସ୍କୁଲରେ ଜୋତା ପିନ୍ଧନ୍ତିନି? ଆଉ ତୁ ଜୋତା ନେନୁ?
ଚପଲ।
ଓ, ସବୁବେଳେ ପିନ୍ଧିପାରିବ, ସେଥିପାଇଁ କହିଲା। ଆଚ୍ଛା ହଉ, ତା ଗୋଟେ ସକ୍ସ ଦିଅ ତ। ଯା ଯା, ସକ୍ସ ପିନ୍ଧି, ଜୋତା ପିନ୍ଧି, ମୋତେ ଚପଲଟା ଦେ, ମୁଁ ନେଇଯାଉଛି ସେ ପେଟିରେ। ରେଡ଼ି, ପୁରା ରେଡ଼ି ହେଇଗଲା। ଆଉ ରେଡ଼ି ହେଇଗଲା ଭାଇ। ପ୍ୟାଣ୍ଟ ଉପରେ କିଏ ପିନ୍ଧିଥିବେ ସକ୍ସଟେ? ହଁ, ଚାଲ ନେ।
ଆଉ ଗୋଟେ।
ହୁଁ, ପିନ୍ଧ।
ଆଉ ଗୋଟେ।
ଚାଲ ଚାଲ।
ଚାଲ।
ଭାକଳ ବାବୁ ଆଜି ରେଡ଼ି ହେଇଗଲେ। ବାସ୍, ଯାଇକି କାଣ୍ଡ ନ କର। ହଁ, ରେଡ଼ି।
କାଣ୍ଡ ତ ହବ ଆଉ।
କାଣ୍ଡ ହବ। ବାଏ ବାଏ, ସବୁଦିନ ଆସିବୁ ହେଲା। ଏ ଭାଇ, ଭାକଳର ସାଙ୍ଗ ଅଛନ୍ତି, ଭାକଳକୁ ଚିଲଉଛନ୍ତି, ଏ ଭାକଳ, ଏ ଭାଇ ଦୌଡ଼ିକି ଆସିଲେ ତାକୁ। ଦେଖ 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 ଦେଖ, କେମିତି ତାକୁ ସ୍ୱାଗତ କରିବାକୁ ଆସିଛନ୍ତି। ଆରେ ଭାଇ, ଏ ଭାଇ, ତାକୁ ଆସ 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 ଆସ, ଏଠି ଆସ, ସମସ୍ତେ ଆସ, ସମସ୍ତେ ଆସ।
ଆଉ ଚାଲ ବଡ଼।
ଏ ଘରକୁ ପଳେଇବା।
ଆଉ ଗୋଟେ ପ୍ୟାଣ୍ଟ।
କାହିଁକି? ପ୍ୟାଣ୍ଟ ଫାଟିଗଲା? ଭଗବାନ, ଆଉ ପ୍ୟାଣ୍ଟ ଅଛି ନା ବେ?
ଅଛି ଅଛି, ଆଉ ଗୋଟେ ଅଛି, ଚାଲ ଚାଲ।
ପୁଣି ଆଉ ଥରେ ଯିବି, ପୁଣି ଥରେ ସ୍କୁଲ ଆସିବି। ହଁ, I I I I. ତମମାନେ ତାକୁ ଚିହ୍ନିଛ? କୋଉଥିରେ ଚିହ୍ନିଛ? ସାଙ୍ଗଟା। ଯା ଯା, ହଁ, ସେଇଟା ତଳକୁ ଜାକି ଜାକି ଯା, ଜାକି ଜାକି ଯା। ଭଗବାନ, କାଣ୍ଡଟା ଯୋଉଠିକି ଗଲା ସେଠି ହସେଇ ହସେଇ ମାରିଲା। ସ୍କୁଲ ଯାଇ ପହଞ୍ଚିଛି, ଦୁଆର ମୁହଁରେ ପହଞ୍ଚିଛି, କହୁଛି ମୋର ଫାଟିଯାଇଛି। ମୁଁ କହିଲି ତୁ ଦେଖିନ ନା, ଏଇଠି ଫାଟିଗଲା ପରା। ଆକ୍ଚୁଆଲି ବଡ଼ ହେଇଗଲାଣି, ପୁରୁଣା ଡ୍ରେସ୍ ନା, ଛୋଟଟା ତ ଫାଟିଗଲା। ତା ପାଇଁ ନୂଆ ଡ୍ରେସ୍ ଦୁଇଟା କରିଦେବ। ଆଜି ଯାଉ ଫାଷ୍ଟ ଯାଇକି ଆସୁ, ତାପରେ ନୂଆ ଡ୍ରେସ୍ କରିବା। ଫାଟିଗଲା ଡ୍ରେସ୍, ଆଉ ଗୋଟେ ପ୍ୟାଣ୍ଟ ଚେଞ୍ଜ କରି ପୁଣି ନେଇକି ଛାଡ଼ିକି ଆସିବି। ପୁଣି ପୁଣି ଦୌଡ଼ୁଛୁ, ପୁଣି ଛିଡ଼ିଯିବ, ଆଉ ନଥିବ ପ୍ୟାଣ୍ଟ ଯେ। ପୁଣି ପୁଣି ଦୌଡ଼ୁଛୁ ଧୀରେ ଧୀରେ। ଆଁ, ପୁଣି ଧଳା ପ୍ୟାଣ୍ଟ ପିନ୍ଧାନ୍ତା ନହେଲେ।
ଧଳା ନୀଳ କଲର।
ନୀଳ କଲର୍ ଚଳିବ ନା ମା? ଏମିତି କି ଏଇଟା ଯେମିତି ତୋର ଏଇଟା ତାକୁ ସୁଟ୍ କରିବ ନା। ଚଲ, ଆଉ ଥରେ ଆସି ପହଞ୍ଚିଲେ। ଯା, ମୁଁ ଆସିବି ନେବାକୁ। ଶୁଣ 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 ଶୁଣ, ତୁ ହିରୋ ହେଇକି ଯା, ହେଲା? ହିରୋ ହେଇକି
ଓକେ।
ପାଠ ପଢ଼ିବେ। ହଁ, ଯା। ଭାଇ, ତା ସାଙ୍ଗମାନେ ତାକୁ ପଛେଇ ନେଲେ। ବାପ, ସେ ଷ୍ଟାର୍ ହେଇଯାଇଛି, ସମସ୍ତେ ନା ଯିବେ ତାକୁ। ଆଉ ୟୁଟ୍ୟୁବରେ ଫେମସ୍ ହେଇଯାଇଛି ନା ସେ। ଏଇଠି ଲୋକାଲ୍ ଲୋକ ବହୁତ ଭଲ ପାଆନ୍ତି ତାକୁ। ଦେଖ ତ, ପୁରା ରୁଣ୍ଡ ହେଇଗଲେ ତା ପାଖରେ। ମୁଁ ଛାଡ଼ିକି ଆସିଲି ପାଗଳକୁ, ଭାକଳକୁ, ପାଗଳକୁ ଛାଡ଼ିକି ଆସିଲି। ତାର ସେ ଯାଇ ସବୁ ସାଙ୍ଗସାଥି ସାଥିରେ ମିଶିଗଲା। ତାର ପୁରୁଣା ସାଙ୍ଗ ଗୁଡ଼ା ଅଛନ୍ତି। ତା ବାପା ମାଆଙ୍କୁ ପଠେଇକି ବୁଝେଇଥିଲି କାଲିକି ସେ ଯିବ ବୋଲି ସ୍କୁଲ। ଏବେ ପଇସା କିଛି ଉଠେଇବା, ସେଇ କୁନି ପୁଅ ଝିଅଟାକୁ, ତା ମାଆକୁ କିଛି ଦେବା। ମୁଁ ମାଗିନଥିଲି, ଫିର୍ ବି ଆପଣମାନେ ବହୁତ ଭଲ ଲୋକ ଯେଉଁମାନେ ଦେଇଛନ୍ତି ବି, ଆଉ ତାଙ୍କର ଅମାନତ ଏଇଟା। ମୁଁ ଆଉ କିଛି ପଇସା ମିଶେଇକି ତାଙ୍କୁ ଦେଇଦେବି, ମାସେ 2 ମାସ ବା 3-4 ମାସ ଚଳିଲା ଭଳିଆ ଯେତିକି ଚଳିପାରିବେ। ତାପରେ ମାଉସୀ ଠିକ୍ ହେଇଯିବେ, କିଛି ଖାଇବେ ପିଇବେ। ଉଠେଇକି ତାଙ୍କୁ ନେଇକି ଦେଇକି ଏବେ ଆସିବା। ଏତିକି ପଇସା, ଯେତିକି ପଇସା ତାଙ୍କର ହେଇଯିବ, 3-4 ମାସ ଆରାମସେ ଚଳିଯିବେ। କେତେ ପଇସା କହିବାଟା ଠିକ୍ ନୁହଁ, ଯେତିକି ପଇସା ବି ତାଙ୍କୁ ଆରାମରେ ଚଳିଲା ଭଳିଆ ହେଇଯିବ। ଏତିକି ପଇସା ତାଙ୍କର ହେଇଛି, ଯେତିକି ବି ହେଇଛି ତାଙ୍କୁ ନେଇକି ଦେବା, ହେଲା? ତାଙ୍କ 2-4 ମାସ ଚଳିଯିବ। ଆସିକି ପହଞ୍ଚିଲି ପୁଣି ଆଉଥରେ ସେଇ ମେଡ଼ିକାଲରେ। ଚାଲ ଯିବା, ତାକୁ ଦେଖିବା ସେ କେମିତି ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଓଇ ଏ ବା ଓଲୋ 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 ଓଲୋ, କାହିଁ ତ ମା କାହିଁ? ଚାଲ ଯିବା, ମା ପାଖକୁ ଯିବା, ମା ପାଖକୁ ଯିବା। ମା କାହିଁ? ମା କାହିଁ? ମା କାହିଁ? ଚାଲ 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 ଚାଲ, ମା ପାଖକୁ ଚାଲ, ମା ପାଖକୁ ଚାଲ, ମା ପାଖକୁ ଚାଲ, ମା ପାଖକୁ ଚାଲ, ଚାଲ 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 ଚାଲ। ମୋତେ ଆସି କହୁଛନ୍ତି ଭଡ଼ା ପାଇଁ ପଇସା ନେଇକି। ଛାଡ଼, ଦେଖ କେତେ ଖୁସି ଦୌଡ଼ୁଛ। ଓ ଓ ଓ ଓ ଓ, ଚାଲ ଚାଲ, ଧୀରେ ଚାଲ, ଧୀରେ ଧୀରେ ଧୀରେ। ହଁ, ତମ ମା ବି ପଳେଇବେ? ଓ ଲୋ, ହଉ ହଉ, ଚାଲ। ହଁ, ମୁଁ ବି, ମୋତେ ନେଇଯାଉନ, ମୋତେ ନେଇଯାଅ। ହୋ, ଏଇଟା ଠିକ୍ ହେଇଗଲାଣି ମାଉସୀ, ଆଉ ଭଲ ହେଇଗଲାଣି। ସେ ପଳେଇବେ ଆଜି, ପଳେଇବ ଆଜି। ହଁ, ଠିକ୍ ଲାଗିଲାଣି।
15 ଦିନ ପରେ ଦେଖା କରିବାକୁ ଆସିବି କହିଲେ।
15 ଦିନ ପରେ ଆଉଥରେ ଆସିବ ଦେଖା କରିବାକୁ? ଆଚ୍ଛା ହଉ, 15 ଦିନ ପରେ ଆସିଲେ ମୁଁ ତୁମକୁ ଗୋଟେ କାଗଜରେ ଫୋନ୍ ନମ୍ବରଟା ଲେଖିଦେଉଛି। ତୁମର ଯେତେବେଳେ ଯାହା ଦରକାର ହେବ ମୋତେ ସେଇଠୁ ଫୋନ୍ କରିବ, ହେଲା? ତୁମ ଘରକୁ ଗଲା ପରେ। ହଁ, ଆଚ୍ଛା, ଇଏ କିଛି ଖର୍ଚ୍ଚ ରଖିଥାଅ ତୁମେ, ହେଲା? ତୁମେ ବାଟ ଖର୍ଚ୍ଚ କରିଯିବ, ଦବନି ତୁମ ଘରେ। ହଁ, ରଖିଥାଅ ତୁମେ। ହଁ, ଆଉ ମୋତେ ଯାଇକି ଫୋନ୍ କରିବ। ଏ ଛୁଆ, ମାଆକୁ ଗୋଡ଼େଇ ଗୋଡ଼େଇ
ପିଟିବ ଆଉ ଭୋକରେ ରଖିବ।
ଭୋକରେ ରଖିବ। ଶୁଣ, ମୋତେ ଯାଇକି କଲ୍ କରିବ। ମୁଁ ନମ୍ବରଟା ଦେଉଛି ଲେଖିକି। କାଗଜ ଅଛି କି ରେ ବାପା? ହଁ, ନମ୍ବର ବି ଲେଖିଦେଇଛି, ହେଲା? ସେଇଥିରେ ତୁମେ ନିଅ। ସେ ମାଆଙ୍କୁ ଦେ, ମାଆଙ୍କୁ ଦେ। ଛି, ଚାଲ ଖାଇକି ଆସିବ। କ'ଣ ଖାଇଛ ତୁମେ ସକାଳୁ ଦୁଇ ଜଣ ଯାକ? ଏଇ ଆଜି ଯିବା, ଖାଇକି ଆସିବ।
ନା, କିଛି ଖାଇନାହାନ୍ତି।
ଆସ ଆସ, ଯିବା। ତୁମେ ଖାଇକି ଆସ, ଯିବା। ଆସ, ଖାଇକି ଯିବା। ତୁ I, ତୁ ଚାଲ, ପାଟି କରନି। ତୁ ଚାଲ, ପାଟି କରନି। ଚାଲ ଚାଲ, ଖାଇକି ଆସିବ, ଚାଲ। ଶୁଣୁ, ତୋ ମାଆକୁ ପଇସାକୁ ଦେଇଛି ବୋଲି ତୋ ମାଆକୁ, ତୋ ବାପାକୁ ତମେ ଦୁଇ ଜଣ ଯାକ କହିବନି। କାହିଁ କହିଲ? ନହେଲେ ସେ ମାଆକୁ ମାରିକି ନେଇଯିବ ପଇସା। ଜମା ବି କହିବନି। ହଁ ହଁ, ତାକୁ ସେଇଥିରେ ତା ଦେହ ଭଲ କରିବ ଦୁଇ ଜଣ ଯାକ। ଆଉ ଭିକ ମାଗିବୁନୁ। ହଁ।
ଆମେ ଯେତେବେଳେ କହିଲୁ, ତୁମେ ମିଛ ମାଗୁଥିଲ ନା କି?
ହଁ, ମୁଁ ମିଛ।
ମିଛ କହିବାଟା ଭଲ ନୁହେଁ।
କ'ଣ କହୁଛି ଦେଖ, ମିଛ।
ମିଛ କହିବାଟା ଭଲ ନୁହେଁ।
ନାଇଁ, ମିଛ କହିବାଟା ଭଲ ନୁହେଁ। ତ ଯାହା ଖାଇବାକୁ ସେ ଖାଇବେ, ତାଙ୍କୁ ଦିଅ। ତ ଯା ବିଷୟରେ ଭିତରେ ବସ, ଭିତରେ ବସ, ଦେବେ, ଯାଅ। ହଁ, ସେଇଠି ବସ, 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 ବସ। ମୁଁ କହୁଛି ଯାହା ଅଛି ଦେବେ, ହେଲା? ତ ପୁରା ଆଗରେ ଖାଇଦେ, ଘରକୁ ଯାଇକି ଏକାଥରେ ଖାଇବ। ଆଉ କେଉଁଠି ମିଳିବନି। ହଁ, ବାଟରେ ଆଉ ପାର୍ସଲ ନେବ? ସେତିକି ଖାଇବା ହେଇଯିବ ନା ଆଉ ଦରକାର ବାଟରେ? ତୋର ତୁମେ ଟ୍ରେନରେ ଯିବ ନା କେଉଁଥିରେ ଯିବ ବେ?
ଟ୍ରେନରେ।
ଚାଲ, ତୁ ମା ସାଥିରେ କଥା ହବ, ଚାଲ ଚାଲ। ଏମାନଙ୍କୁ ଦେଖିକି କେତେ ଯେ ଖୁସି। ତୁ ମାମା ଚପଲ ଛାଡ଼ି ଯାଇତୁ, ଭୁଲି ଯାଇଥିଲୁ ଆଉ ନାଇଁ, ଚପଲ ସେଇଠି ଛାଡ଼ି ଦେଇଛି। କିନ୍ତୁ ଆଙ୍କର ମାନେ ବହୁତ ଭଲ ଲାଗୁଛି, ଛୁଆ ଦୁଇଟାଙ୍କର ସ୍ନେହ, ଭଲ ପାଇବା, ଭାଇ ଭଉଣୀର ଭଲ ପାଇବା ଯାହା କୁହନ୍ତି, ତାଙ୍କଠୁ ଶିଖିବେ ଆକ୍ଚୁଆଲି କାହାକୁ ଭାଇ ଭଉଣୀ କୁହନ୍ତି। କାଶ ମୁଁ ଏ ଦୁଇ ଜଣଙ୍କୁ ରଖିପାରନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ମୁଁ ରଖିପାରିବିନି। ପୁଣି କାଲି ନେ କିଏ ପରଦିନ ମୋ ନାଁରେ କିଏ କେସ୍ ଦେଇଦେବ। ମୁଁ ଭାକୁଳକୁ ରଖିଛି, ସେମିତିରେ ବହୁତ ଅବଜେକ୍ସନ୍ ଲୋକଙ୍କର କି ତାକୁ କାହିଁ ରଖୁଛ। ମୁଁ ତାକୁ ନିଶାଡ଼ି, ତା ବାପା ମା ସେଥିରେ ମଦପୁତ୍ର, ତାକୁ ଆଣିକି ଏଠି ରଖିଲି, କିନ୍ତୁ ଏମାନଙ୍କୁ ରଖି ହିଁ ପାରିବିନି। କିନ୍ତୁ ସରକାରର ଦେଖ, ଏମିତି ଅଜୀବ ସରକାର, ଭିକ ମାଗୁଥିବେ ବାହାରେ, ତାକୁ ଉଠେଇକି ଟିକେ ଖାଇବାକୁ ଦେବେନି, ତାକୁ ନେଇକି ରଖିବେନି, ତା ରକ୍ଷଣାବେକ୍ଷଣ କରିବେନି। ବଟ୍ ସେଇ ପିଲାଟା ଯଦି କାହା ପାଖରେ ଯାଇ କାମ କରିକି ଦୁଇ ପଇସା କମେଇବ, ତା ଫ୍ୟାମିଲି ଚଳେଇବ, ତା ନାଁରେ କେସ୍ କରିଦେବେ। କିଏ ଭାବିଛନ୍ତି ଏମିତି? ଯେବେ ଭିକ ମାଗୁଥିବ କେବେ କିଛି କହିବେନି। ନା, ଆକ୍ଚୁଆଲି ମୁଁ ଭାଇ ଭଉଣୀ ଯେଉଁ କହିଛନ୍ତି, ଆପଣ ଦେଖିଥିବେ ନା ଏମାନେ। ଏପଟେ ଆସ ବାବା, ଏପଟେ। ଏଇ ହେଉଛନ୍ତି ଭାଇ ଭଉଣୀ। ମୁଁ ମାନିଗଲି ଦୁଇ ଜଣଙ୍କୁ, ସାଲ୍ୟୁଟ୍ ତାଙ୍କ ଦୁଇ ଜଣଙ୍କୁ। ମୁଁ ନମ୍ବର ଦେଇଛି, ପଇସା ବି ମାଉସୀଙ୍କୁ ଦେଲି, ସବୁ ଯାହା ଯାହା ଯେତିକି ଦେବା କଥା। 2-3 ମାସ ଆରାମରେ ଚଳିଯିବେ। ସେମିତି ଭିଡ଼ ଭିତରେ ସିଏ ବି ନିଜର ଗୋଟେ ପେହଚାନ ବନେଇ ପାରନ୍ତି ଲାଇଫ୍ରେ। ତାଙ୍କୁ ବି ବହୁତ ସାରା ଲୋକ ଭଲ ପାଆନ୍ତି, ମାନେ ତାଙ୍କୁ ସଚୋଟ ଅଛି ଛୁଆଟା ନା, ତେଣୁକରି କିଛି ହେବନି ବୋଲି ଭାବୁଛି। ଦେଖାଯାଉ ଆଗକୁ କ'ଣ। କିଡ଼ନୀ ଖରାପ ହେଇଯାଇଛି। ତମେ ତାଙ୍କ ହଜବେଣ୍ଡ? ତମ ଆଖି ଦୁଇଟା ନାହିଁ ମଉସା?
ହଁ ଆଜ୍ଞା ସାର୍, କି କହିବ।
ଆଉ ତମ ପିଲାପିଲି କେହି ନାହିଁ?
ଅଛ, ପିଲା ଯେ ଘରେ ଅଛି।
ଆସିଲେ?
ନାଇଁ, ଆସିନି।
କାଲି ଆସିଥିଲା, ପଳେଇଛି।
ହଁ।
ତମେ ସାହାରା ବନିଛ ମାଉସୀଙ୍କର?
ହଁ।
ତୁମେ ମଉସା ତାଙ୍କୁ ସେଇଥିରେ ଏଇ ଏମିତିରେ ସବୁ ଜିନିଷ ଯାଇକି ଆଣୁଛ, ସବୁ କିଛି କରୁଛ?
ନାଇଁ ସାର୍, ଏଇମାନେ।
ସିଏ ତୁମେ ଆଣୁଛ?
ହଁ।
ତାଙ୍କ କିଡ଼ନୀ, ତୁମେ ଏଇଠି ବସିଛ?
ଯେତେବେଳେ ଦିନ ସାଥିରେ ଯାଏ, ଟିକେ ଧରିଥାଏ ତାକୁ ସାଙ୍ଗରେ।
ସାଥିରେ ଧରିଥାଅ।
ହଁ, କ'ଣ ଯଦି ମୁଣ୍ଡ ବୁଲେଇବ, କ'ଣ ହେବ?
ହଁ, ପୁଅ କ'ଣ କରେ?
ପୁଅ ମିସ୍ତ୍ରୀ।
ରାଜମିସ୍ତ୍ରୀ?
ହଁ।
ସେଇଥିପାଇଁ ସେ
ଘର ମିସ୍ତ୍ରୀ ଆଜ୍ଞା।
ଘର ମିସ୍ତ୍ରୀ ବୋଇଲେ ରାଜମିସ୍ତ୍ରୀ ତ ତିଆରି କରନ୍ତି?
ହଁ, ରାଜମିସ୍ତ୍ରୀ, ଏଇ ଯୋଉ ଛାତ ଫାତ।
ଛାତ ଫାତ କରନ୍ତି।
ସବୁ।
ସେ ଆସିଥିଲେ?
ଆସିଥିଲେ।
ଭଲ ତ ସବୁ?
ହଁ, ସବୁ ଭଲ।
ହଉ, ଠିକ୍ ହେଇଯିବ ମାଉସୀ। ହଁ, ଠିକ୍ ହେଇଯିବ।
ତୁମର ଆଶୀର୍ବାଦ
ହଁ, ଠିକ୍ ହେଇଯିବ, ତମେ ବ୍ୟସ୍ତ ହେବନି, ଠିକ୍ ହେଇଯିବ, ବୁଝିଲ? ଏ ମେଡ଼ିସିନ କଣ୍ଟିନ୍ୟୁ କରିବ ମଉସା। ହଁ, ଏ ଠିକ୍ ହେଇଯିବ। ମାଉସୀଙ୍କ କେୟାର ନେଉଛ ତମେ ଏଇ ବୟସରେ ବି ଏମିତି ଆଖି ନଥାଇକି ବି ଏଇଟା ଗୋଟେ ଶିଖିବା କଥା।
ହଁ।
କିଏ କୁଆଡ଼େ କାହାକୁ ଛାଡ଼ିକି ପଳାଉଛନ୍ତି।
ହଁ।
ହଁ କି ନାହିଁ?
ସେଇଟା ଭଲ ନାହିଁ।
ସେଇଟା ଭଲ ନାହିଁ।
ସେଇଟା ଯଦି ଭଲ, ସେ ମଣିଷ କାମ ନାହିଁ ରେ ବାବା।
ହଁ, ସେ ମଣିଷ
ସେ ମଣିଷ ଦୁଷ୍ଟ ଲୋକ ସିଏ।
ହଁ।
ସେ ଦୁଷ୍ଟ।
ସେ ଦୁଷ୍ଟ ଲୋକ ନାଇଁ ମଉସା?
ହଁ।
ତମେ ତ ଦୁନିଆରେ ଉଦାହରଣ।
ଆଉ।
ହଁ, ଆଖି ନଥାଇକି ବି, ମାଉସୀର ଗୋଟେ କିଡ଼ନୀ ନଥାଇକି ବି ମଧ୍ୟ ସିଏ ତମେ ଦୁଇ ଜଣ ଦୁଇ ଜଣଙ୍କ ହାତ ଛାଡ଼ୁନ। ମୁଁ ଭାବିଲି କେହି ଆସିନାହାନ୍ତି ବୋଧେ ତମ ସାଥିରେ, ତେଣୁକରି ଆସିଲେ ତମ ପାଖକୁ।
ହଁ, ନାଇଁ, ଭଲ ହେଲା। ଏଇ ଏତିକି ଜାଣି ବଡ଼ କଥାବାର୍ତ୍ତା ହେଲ। ଏଇଟା ସାର୍ ଆଜ୍ଞା ବଢ଼ିଆ।
ହଁ, ଲାଖେ ଟଙ୍କା ଦେଲା ଭଳିଆ। ହଁ, କଥାବାର୍ତ୍ତା।
ଟଙ୍କାଟା କ'ଣ ହବ ଏଟା?
ହଁ, ଟଙ୍କାଟା କ'ଣ ହବ ମଉସା?
କଥାବାର୍ତ୍ତା ହେଲ ଜୀବନଟା।
ହଁ, ଦୁଃଖଟା ହଁ ଘୁଞ୍ଚିଗଲା। ଘୁଞ୍ଚିଗଲା, ହଁ, ଠିକ୍ କହିଲ।
ଆରେ, ଏଇଟା କାଗଜ।
ହଁ, ନାଇଁ, କିଏ କୁହେ ଅନ୍ଧଟା? ନାଇଁ, କହିବେ ସିଏ କହନ୍ତି ଯେଉଁମାନେ, ସେମାନେ ମଣିଷ ତ ନୁହଁ ମାଉସୀ, ସେମାନେ ମଣିଷ ନୁହନ୍ତି। ଲୋକ ହେଇକି ଲୋକ କଥା ଯେ ନ ବୁଝିବା ଆଉ।
ଭୂତଟା କି?
ହଁ।
ଭୂତଟା କି?
ହଁ, ଭୂତଟା କି ଆଉ।
ସେଇ ମଣିଷ।
ଖୁସି ଲାଗିଲା ତମ ଦୁଇ ଜଣଙ୍କ ଦେଖିକିରି। ମୁଁ ମୋତେ କହିଲେ ସେଇଠି ଜଣେ କି ମଉସା, ଅନ୍ଧ ଜଣେ ମଉସା, ସେ ତାଙ୍କ ସ୍ତ୍ରୀକୁ ଏମିତି ହେଲ୍ପ କରୁଛନ୍ତି, ତାଙ୍କର ଆଖି ନାହିଁ, ଫିର୍ ବି ସିଏ ତାଙ୍କ ଆଟେଣ୍ଡାଣ୍ଟ ଅଛନ୍ତି। ତାଙ୍କର କେହି ଅଛନ୍ତି କି ନାହିଁ ମୁଁ ଜାଣିନି, ସେମାନେ କହିଲେ, ସେଥିପାଇଁ ମୁଁ ଦେଖିବାକୁ ଆସିଲି। କିନ୍ତୁ ଦେଖିଲା ବେଳକୁ ତମ ପୁଅ ଅଛନ୍ତି। ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ, ତମ ଦେହ ଠିକ୍ ହେଇଯିବ ମାଉସୀ, ହେଲା?
ଯା ଭଗବାନ।
ନାଇଁ, ହାତ ଯୋଡ଼ନି, ହାତ ଯୋଡ଼ନି, ହାତ ଯୋଡ଼ନି। ହଁ, ହଉ ମାଉସୀ। ହଁ, ଧନ୍ୟବାଦ। ନାଇଁ, ଧନ୍ୟବାଦ ମୁଁ କ'ଣ ଦେଲି ଯେ ତମକୁ ମୁଁ ଧନ୍ୟବାଦ? ନାଇଁ, ମୁଁ ଖାଲି କଥା ହେଲି, ଖୁସି ଲାଗିଲା। ଲାଖେ ଟଙ୍କା ଭଳିଆ ମୁଁ କଥା। ହଉ, ସେତିକି ଦରକାର। ହଉ, ଖୁସି ହେଇଗଲା, ଆଉ କ'ଣ, ଭଲ ହେଇଯିବ। ଭଗବାନ ଯଦି ଆମେ ଭଲ କିଛି କାମ କରିଥିବା, ତମ ଦେହ ଭଲ ହେଇଯିବ, ହେଲା? ଆମେ କେତେବେଳେ ଯିବ, କେଉଁଥିରେ ଯିବ ମାଉସୀ? ଟେମ୍ପୋରେ ଏଠି କରି ରିଜର୍ଭ କରି ପଳେଇବ, ହେଲା? ଆଉ ପଇସା ଦେଇଛି, ଭଲକି ରଖିବ ଲୁଚେଇକି, ମଉସାକୁ ଦେବନି। ହଁ, 2-3 ମାସ ଆରାମସେ ଚଳିଯିବ ସେଥିରେ, ହେଲା? ଆଉ ତାପରେ ମୋତେ ଫୋନ୍ କରିବ ଅସୁବିଧା ହେଲେ। ହଁ, 15 ଦିନ ପରେ ମୋତେ ପୁଣି ଆସିବ, ପୁଣି ଦେଖା କରିବ, ହେଲା? ଫୋନ୍ ନମ୍ବର ତ ରଖିଛ, ମୋତେ ଫୋନ୍ କରିବ। ଆଉ ମୁଁ ଯାଏ, କାମକୁ ଯିବି। ଏତେବେଳେ 11ଟା 12ଟା ହେଲାଣି, କାମ ହେଉଛି, ମୁଁ ଛାଡ଼ିକି ଆସିଛି, ହେଲା? ନାଇଁ, ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼ନି। ହଁ, ଭଲରେ ଯିବ, ଛୁଆ ଦିନ ଜମା ଭିକ ମଗେଇବନି ଆଉ, ହେଲା? ତମକୁ ମୋର ଏତିକି କଥା ଦେଲ, ଆଉ ଦେବନି। ତମେ ଯେ ମୋତେ ଫୋନ୍ କରିବ, ମୁଁ ତାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ଦେବି ପଛେ, ତମେ ଭିକ ମଗେଇବନି ତାଙ୍କୁ। ହଁ। ହଁ, ଏବେ ତ ସବୁ ଫ୍ରି। ହଁ, ତ ସେଇ କଥା, ତାକୁ ପାଠ ପଢ଼େଇବ, ଭିକ ମଗେଇବନି। ଭିକ ମାଗିଲେ କାଲି ମଦ ପିଇବ, ବଡ଼ ହେଲେ ନିଶା ଖୋଜିବ, ବୁଝିଲ ନା? କରିବନି। ହଁ, ହଉ ତାହେଲେ ରହିଲି, ମୁଁ ଯାଏ। ମାମୁନି ମାନେ ଆସିଲେ 15 ଦିନ ପରେ ଆକୁ ନେଇ ଆସିବ। ହୁଁ, ହଉ, ମୁଁ ଆସେ। ହଁ, ହଉ। ନାଇଁ, ଜୁହାର କରିବା ଦରକାର ନାହିଁ, ଜୁହାର କରିବା ଦରକାର ନାହିଁ, ସେ ଖୁସି। ବାଟ ଖର୍ଚ୍ଚ ସେଇ ଅଟୋ ଖର୍ଚ୍ଚ ହେବ, ହେଲା? ହଁ, ଅଟୋ ଖର୍ଚ୍ଚ ଏଇଟା, ବାଟ ଖର୍ଚ୍ଚ ତୁମର, ହେଲା? ଆଉ ସେ ପଇସା ତୁମେ ତୁମର ଘର ଚଳେଇବ 2-3 ମାସ। ହଁ, ରହିଲି। ନାଇଁ, ନମସ୍କାର କର, ନମସ୍କାର କରନି, ତୁ ଯା, ହେଲା? ଇରେ, କୁଆଡ଼େ ବୁଲୁଛୁ ତୁ? ମୁଁ ତୋତେ ଖୋଜି ଖୋଜି ଉପରେ ପାଇଲି ନାହିଁ। ଆ ପଳିଆ, ଆଉ ମୋତେ ଛାଡ଼ିବାକୁ ଯିବୁନୁ? ହଁ, ଯିବୁନୁ ମୋତେ ଛାଡ଼ିବାକୁ?
ତୁମ ଘରକୁ ଯିବି, ବର୍ଷା ହେଲାନି, ଆମେ ଯିବି ନାହିଁ।
ନା, କହୁଛୁ ବର୍ଷା ହେଲାଣି ପଛେ ଯିବୁନୁ, ମୁଁ ତମ ଘରକୁ ପଳେଇବି। ନାଇଁ ବାବା, ତମ ଘରକୁ ଯିବୁ, ହେଲା? ଧନ ତାକୁ ପଇସା ଦେଇଛି, ଆଉ ସେଇଥିରେ ଯାଇକି ପାଠ ପଢ଼ିବୁ, ଭଲ ମଣିଷ ହବୁ, ଆଉ ଭିକ ମାଗିବୁନି। ହଁ, ଜମା ଭିକ ମାଗିବୁନି।
ଯୋଉଦିନ ଆସିବି ତୁମ ଘରକୁ ଯିବି।
ଯୋଉଦିନ ଆସିବୁ। ହଁ, ଠିକ କହିଲୁ। ଆରେ ନାହିଁ, ଜଳଖିଆ ଖାଇବାକୁ ତୋତେ ଦଉଛି, ହେଲା? ପଇସା ସବୁ ସରିଗଲା ବାବା, ହେଲା? ତୁ ଯିବୁ, ଭଲରେ ରହିବୁ। ହଁ, ଆଉ ଭିକ ମାଗିବୁନି। ଭିକ ମାଗିଥିଲେ ମୁଁ କଥା ହେବିନି। ହଁ, ଗେଲ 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 କରିଦେମି, ପଳାଏ।
ଭିକ ମାଗିବିନି।
ଏ ଗେଲଟାର ପ୍ରାଇସ୍ କେତେ କହିଲ? ମୁଁ କହିପାରିବିନି। ଏ ଗେଲଟାର ପ୍ରାଇସ୍ ଏତିକି, ମୋ ଆଖିରେ ଲୁହ ଆସିଯାଉଛି, ଆଉ ଆପଣଙ୍କୁ କିଛି କହିପାରିବିନି। ମୁଁ ଚାଲିଲି। ପଳେଇବୁ? ମୋତେ ଛାଡ଼ିବୁନି? ପଳେଇବୁ ତୁ? ମୋତେ ଛାଡ଼ିବୁନି? ପଳେଇବୁ? ମୁଁ ତୋତେ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ବାକି ରହିଲା ଦେବାକୁ, ଦେବି କି? ଅନା ଏପଟେ। ଯା, ଖୁସିରେ ପଳା, ପଳା, ପଳା ତୁ, ନହେଲେ ମୁଁ କାନ୍ଦି ପକେଇ, ପଳା। ଏବେ ଆସି ଘରେ ପହଞ୍ଚିକି ଏବେ ଯାଉଛି, 4ଟା ହେଇଗଲା। ମୁଁ ପୁଣି ଜାଗାକୁ ଟିକେ ପଳେଇଥିଲି, ବର୍ଷା ହେଲା, ସେଇଠି କାମ ଦେଖିଲି, ତାପରେ ଏବେ ଆସିଲି, ଜଷ୍ଟ ଏବେ ଆସୁଛି। ଆଉ ଯିବି ଏଇନା ଭାକୁଳକୁ ପାଖକୁ ଆଣିବାକୁ ତାକୁ। ହିରୋକୁ ଆମେ ନେବାକୁ ଆସିଛୁ ଦୁଇ ଜଣ ଯାକ ମିଶିକି। ସେ ଦେଖିଲେ ଆରକୁ ଖୁସି ହେଇଯିବ। ସେ।
ସିଏ ଜମା ଆସିବାର ଅଭ୍ୟାସ ନାହିଁ ନା, ଏତିକି ବର୍ଷ ହେଲାଣି, ତ ତାକୁ ଜମା ବି ଇଚ୍ଛା ହେଉନଥିବ ଆସିବାକୁ। କିନ୍ତୁ କ'ଣ କରିବ, ବାଧ୍ୟ ଆସିବାକୁ। ଆସିବ ବିଚରାଟା, ମୁଁ ଗାଳି କରିବି ଘରେ ରହିଲେ। ତା ମା ବାପାଙ୍କୁ ତ ପଳାଉଛନ୍ତି ନା, ସେ ଏଠି ସେଠି ଯାଇ ମଦ ପିଇବ, ତା ଅପେକ୍ଷା ସ୍କୁଲ ଯାଉ ୟା ମୋ ପାଖରେ ରହିବ ଏ ତ ସ୍କୁଲ ଯିବ। ଦୁଇଟା ଅପସନ୍ ତା ପାଖରେ। ତେଣୁକରି ଦୁଇଟା ଅପସନ୍ରୁ ସ୍କୁଲ ଯିବାଟା ବେଟର୍। ସେ ଆସିଛି ଏବେ। ହେଲା, ଛୁଟି ହେଲା, ବାଜିଲା ବାଜିଲା, ଘଣ୍ଟି ବାଜିଲା। ସେ ଆସିବ ଏଇନା, ଆସିବ ଏଇନା। ଆର 7ଟାରୁ 2ଟା, ତାର ଏବେ ହେଇଯିବ 10ଟାରୁ 4ଟା। ମୁଁ ଘରେ ଏକାଥରେ ଡିଙ୍ଗୁରା ପିଟୁଥିବି ଆଉ ଏକା। ପାଠ ପଢ଼ିବା ନିହାତି ଦରକାର ତାକୁ, ଆଟଲିଷ୍ଟ 10thଟା ପାସ୍ କରେଇଦେବା ତାକୁ। ଖୋଲିଲେ ଭାକୁଳ ଭାକୁଳ ସବୁ ଭାକୁଳ ଭାକୁଳ ହେଲା। ଫାଷ୍ଟ ଫୋର୍ଥ ନମ୍ବରରେ ବାହାରିଛି। ଭାଇ, ହଗ୍ ଫଗ୍ କରି ପକଉଛି ନା କ'ଣ ତୋ ସାଙ୍ଗମାନଙ୍କୁ? ହେଁ, ଏ ପ୍ୟାଣ୍ଟଟା ଠିକ୍ ଅଛି ତ? ଏ ପ୍ୟାଣ୍ଟଟା ବି ଯାଇଛି। ଏ ଭାଇ, ଏ ପ୍ୟାଣ୍ଟଟା ବି ଯାଇଛି। କହୁଛି ବନ୍ଦ କର, ବନ୍ଦ କର, ବସ୍ ବସ୍। କାହିଁକି, କି ପାଇଁ କହୁଛି? ଡାଇରେକ୍ଟ ଉଡ଼େଇ ଚାଲ, ଏଠି ରୁହନି। କ'ଣ ପାଇଁ? ଅଧା ବାଟରେ କହିବୁ। ଅଟରେ ଅଛି ଆମର ସବୁବେଳେ ପୋଷ୍ଟ ଅଫିସ୍ ଖୋଲା। ତୁ କେଉଁଥିପାଇଁ ପ୍ୟାଣ୍ଟଟା ପିନ୍ଧିକି ଯାଉଛୁ? ଡାଇରେକ୍ଟ ପ୍ୟାଣ୍ଟଟା ଖୋଲି ଦେଇକି ଘରେ ଥୋଇକି ଯା। ଦୁଇଟା, ଗୋଟେ ସକାଳେ ଛିଣ୍ଡେଇଲୁ, ଗୋଟେ ଖରାବେଳେ ଛିଣ୍ଡେଇଲୁ। ହେଁ, ତାହେଲେ କ'ଣ କରାଯିବ ତୋ କଥା?
ତାର ବଳ ନାଇଥିଲା ସୂତାରେ।
ପ୍ୟାଣ୍ଟରେ କ'ଣ ହେଇଛି?
ପ୍ୟାଣ୍ଟରେ ବଳ ନାଇଥିଲା।
ପ୍ୟାଣ୍ଟରେ ପୁଣି କ'ଣ ବଳ ଥାଇବେ? ତୁ ତ ପ୍ୟାଣ୍ଟ ଦିଦିଟା ଚିରିଦେଲୁ, କେତେଟା ପ୍ୟାଣ୍ଟ ଆଣିବା ତାହେଲେ? ଯାଇ ଏଇନେ ନୂଆ ପ୍ୟାଣ୍ଟ ତାହେଲେ କରିବୁ, ନହେଲେ ଛୋଟ ହେଉଛି କି ବାପା ନା ଠିକ୍ ହେଉଛି? ମାନେ ଡୁଆଲ୍ ସିଲେଇ କରିବାକୁ ପଡ଼ିବ। କ'ଣ ପାଇଁ ଲାଜ କ'ଣ ପାଇଁ ଲାଗିଲା? ପ୍ରଥମ ଦିନ ଏକ୍ସପିରିଏନ୍ସଟା କହ।
ଏକ୍ସପିରିଏନ୍ସ ଆଉ କିଛି କହିହେବନି।
କାହିଁକି, କ'ଣ ପାଇଁ କହିହେବନି? କିଛି କ'ଣ ଗୋଟେ କାରଣ ଥିବ ନା, କ'ଣ ପାଇଁ?
କାରଣ ଫାରଣ କିଛି ନାହିଁ।
ହଁ, ଆଉ କ'ଣ ଲାଗିଲା, କେମିତି ଲାଗିଲା, କ'ଣ ପାଇଁ ଯାଉଥିଲୁ, କେତେ ଦିନରେ, କ'ଣ କହୁଥିଲୁ?
କେତେ ଦିନ ପରେ ଗୋଟେ ଯାଉଛି, ଗୋଟେ କୋ ବର୍ଷ ନାଇଁ କୋ ବର୍ଷରେ, ଆଉ ଗୋଟେ ନୂଆ ନୂଆ ଛୁଆ ପୁଣି ଇଆଡ଼େ ଅଲଗା ଛୁଆ, ଆଉ ଚିହ୍ନା ଛୁଆ ତ କମ୍।
ଚିହ୍ନା ଛୁଆ କମ୍, ହଁ।
ଆଉ ନୂଆ ନୂଆ ଟିଚର ଫିଚର ଆଉ।
ଟିଚର ଫିଚର ଆଉ କ'ଣ ପଚାରିଲେ ତୋତେ?
ଆମର ପଚାରିଥିଲେ।
କ'ଣ?
ମତେ କୁଆଡ଼େ ୟୁଟ୍ୟୁବରୁ ଭିଡ଼ିଓ ବନେଇଲେ।
ତ ସ୍କୁଲରେ ସବୁ ଜାଣି ଦେଇଛନ୍ତି?
ହଁ।
ଏ ମାନେ ପୁରା ଅଣ୍ଡୁଠୁ ପଣ୍ଡୁ ସମସ୍ତେ?
ହଁ, ଅଣ୍ଡୁଠୁ ପଣ୍ଡୁ ସମସ୍ତେ।
ଯା, ତତେ ତ ଟିକେ କହିଲେନି ଅଟୋଗ୍ରାଫ, ଭାକୁଳ ଭାଇ ଦିଅ ଟିକେ ଅଟୋ
ଅଟୋଗ୍ରାଫ କିସ? କିଛି କହିଲେନି। କହିଲେ ତୁ ୟୁଟ୍ୟୁବରେ କେବେଠୁ ଭିଡ଼ିଓ ବନଉଛୁ?
ହଁ, ତୁ କିସ କହିଲୁ?
ମୁଁ କହିଲି କିଛି ନାହିଁ।
ହଁ, ଟିକେ ଛାତି ଫୁଲି ଦେଇଥିଲୁ ନା?
ଛାତି ଫୁଲା ଫୁଲି ନି, ଆହୁରି କିସ ହେଲେ ଡର ବି ଲାଗୁଥିଲା।
କାହିଁକି?
ଆଉ ଯଦି ସେମାନେ କହିବେ ତୁ କି ପାଇଁ ବନେଇଛୁ, ତୋର ବୟସ ହେଇଛି।
କି ୟୁଟ୍ୟୁବରେ ବୟସ ଥାଇକିବେ ଆମକୁ କ'ଣ, ଆମେ କ'ଣ ଚୋରି କରୁଛୁ କି ବୟସ କରିବୁ? ହଁ, ଜଲ୍ଦି ଯା, ଡ୍ରେସ୍ ଚେଞ୍ଜ କରି ପଳେଇ ଆସିବୁ। ଯା, ଖାଇବୁ ଆସିଲେ। ଜଲ୍ଦି ଯା, ଡ୍ରେସ୍ ଚେଞ୍ଜ କରି ଆସିବୁ, ଏଠି ଖାଇବୁ। ହଁ, ଯାହା ହଉ, ଫାଇନାଲି ଭଗବାନଙ୍କ ଦୟାରୁ ଆଙ୍କର ଆଉ କିଛି ହେଇନି 10-15 ଦିନ ହେଲା। ଆଉ ଭଗବାନ କିଛି ନ କରନ୍ତୁ। ମୁଁ ସେଇଠି ବା ମିନିଜୁକୁ, ନୂଆ ମିନିଜୁକୁ ଗଲା ପର୍ଯ୍ୟନ୍ତ ମୋ ଛୁଆଙ୍କର କାହାର କିଛି ହେଉନି, ନା ଗିନି ଫଲର, ନା ବତକର, ନା ଚୁମକିର, ନା ଆଉ କାହାର ବି। ଯେତିକ ବି କୁକୁଡ଼ା ବଞ୍ଚିଛନ୍ତି, ଯାହା ବି ଇଏ ଗୋଟେ ସିଏ ଗୋଟେ, ଆଉ ସେଇ ଇଏଟା ଯେତିକି ବି ଅଛନ୍ତି ସେତିକି ଥାଆନ୍ତୁ। ମୁଁ ସେତିକିକୁ ନେଇକି ଆହୁରି ବହୁତ କରିଦେବି, କାରଣ କୁକୁଡ଼ା ତର୍କି ଏ ଯେଉଁ ଯିଏ ଥାଆନ୍ତି ବହୁତ ଛୁଆ ଦିଅନ୍ତି, ବାର ବାର କଣ୍ଟିନ୍ୟୁଅସଲି ଛୁଆ ଦିଅନ୍ତି। ଇଏ ବି ହଉ ୟା ସିଏ ହଉ, ଯେଉଁ ଯେତିକି ବି ଥାଆନ୍ତୁ, ମୁଁ ତାଙ୍କୁ ନେଇକି ଆଉ ଥରେ ଅଧିକା କରିଦେବି, କିନ୍ତୁ ଥାଆନ୍ତୁ, ଏତିକି ଥାଆନ୍ତୁ। ଆମର ସେଇଠିକି ପ୍ରଥମେ ଯିବେ ମହାରାଣୀ, କାହିଁକିନା ଏକ ତ ଯେଉଁ ଲେବର ମାନେ ରହୁଛନ୍ତି ସେ ଘରଟା ଫାଙ୍କା ହେଇଯିବ, ସେ ଘରେ ଇଏ ରହିବ। ପ୍ଲସ୍ ସେ ଯେଉଁ ବଗାଳିଆ ଦେଖେଇଥିଲେ ଯେ ଗାଈ ଚରେଇବାକୁ ନେଉଛନ୍ତି, ସେ କହିଛନ୍ତି ଭାଇ ତମେ ନେଇ ଆସ, ମୁଁ 4ଟା ବେଳକୁ ଗେଟ୍ଟା ଲଗେଇଦେବି, ମାନେ ଆକୁ ଛାଡ଼ିଦେବି ଭିତରେ, ତମେ ଥିଲେ ବି ମୁଁ ଛାଡ଼ିଦେବି, ନଥିଲେ ବି ମୁଁ ଛାଡ଼ିଦେବି। ସେଥିପାଇଁ ତାକୁ ନେଇକି ଫାଷ୍ଟ ରଖିବା ସେଇଠି, କାରଣ ତାକୁ ତାର କ'ଣ ଅଛି, ଆମର ଏତେ ବଡ଼ ପଡ଼ିଆରେ ସେ ଦୌଡ଼ୁଥିବ, ବୁଲୁଥିବ, ସେଇଠି ଖେଳୁଥିବ। ଆଉ ତା ଆସିଗଲା, ହଁ, ଫଟୋ ଫଟୋ ଉଠିଗଲା। କଲେଜ ଯାଇଥିଲା ପୁଣି?
ଦୌଡ଼ିଲା ତ ଖାଲି ଆଉ।
ଚାରିଆଡ଼େ ଦୌଡ଼ିଲା?
ହଁ।
ସେଇଠୁ ଧରିଲ ତ, ବାଗେଇକି ଧରିଲ ତ? ଓ ବାବା, ତୁ ଗୋଲ୍ଡି ପୁଣି କଲେଜ ଯାଇଥିଲୁ? କେଉଁ ଡିଡି କଲେଜ ନା ଯାଇଥିଲା ଆଜି ଡିଡି କଲେଜ? ସେ ବି ଫଟୋ ଉଠେଇ ଫଟୋ ସେସନ୍ରେ ଆଜି ଯାଇଥିଲା। କେଉଁଠି, ଝିଅମାନଙ୍କ ପାଖକୁ ନା? ଝିଅମାନଙ୍କର ତ ବିଲେଇ ପସନ୍ଦ ଟିକେ ଆଉ ନା ବାବା? ତୁ ଯାଇଥିଲୁ ଫଟୋ ସେସନ୍ରେ, ତୁ ସେଠି କାହାକୁ ଚିହ୍ନିନି ନା, ସେ ସେଥିପାଇଁ ରହିନଥିବ। ସେ ଆମ ଘର କେହି ଗୋଟେ ଲୋକ ଥିଲେ ସେ ତାର ଭଲସେ ରହିଥାନ୍ତା। ଗୋଡ଼ କେତେବେଳେ ପଶିଯାଇଛି ମୁଁ ଜାଣିନି ତ ଇଏରେ, ବଟ୍ ଏଇଠି ଆସିଲା ଦିନଠୁ ସେ ବେଟର୍ ଫିଲ୍ କରୁଛି ଆଉ ବେଟର୍ ଅଛି। ସେଇ ବାହାରେ ଜମା ଭଲ ନଥିଲା, କାହିଁକିନା ଏଇଠି ଟଏଲେଟ୍ ବଗେରା ତଳକୁ ଝାଡ଼ାଟା ପଳାଉଛି ନା, ସେଇଠି ଯେଉଁ ଥିଲା। ଗେଲି ବୁଲିଲୁ, ବୁଲ ବୁଲ, ଏପଟେ ବୁଲ, ଏପଟେ ବୁଲ, ଏପଟେ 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 ଏପଟେ। ଓ ଓ ଓ ଓ ମାମା, ସେ ବର୍ଷା ହେଉଛି, ବାହାରକୁ ଯିବାନି, କାଲି ଆଡ଼େ ଯିବା। ହେବନି, ହେବନି, ହେବନି। ହଁ, କଟା ହେଇଛି। ହଁ, ଆଣେ, ଇଆଡ଼େ ଆଣେ, ଇଆଡ଼େ ଆଣେ, ଇଆଡ଼େ ଆଣେ। ଯେଉଁ ପାରାଟା ଆମେ ଗୋଡ଼ କାଟିକି ଉଡ଼େଇଥିଲୁ ନା, ସେ ତାକୁ ଧରିକି ଆଜି ରଖିଥିଲା, ସକାଳେ ରଖିଥିଲା ତାକୁ ନାଇଁ କି? ଛାଡ଼ିଦେ ସେଇଟା ବି, ଛାଡ଼ିଦେ ସେଇଟା ବି, ଛାଡ଼ିଦେ, କାହିଁ ରଖୁଛୁ?
ଦୁଇ ଜଣ ଆସିଥିଲେ।
ଏ ଦୁଇ ପୁରା ବଢ଼ିଆ ହେଇଗଲାଣି ତ। ଦେଖି ତା ଗୋଡ଼ଟା ଦେଖା, ଯେଉଁଟା କାଟିଥିଲେ। ଆରେ ଦେଖିଲୁ, ଠିକ୍ ହେଇଗଲାଣି, ଦେଖିଲୁ? ହଁ, ତା ଗୋଡ଼ଟା କାଟିବା ପଡ଼ିଲା, କାରଣ ଏଇଠି ପୁରା ସୂତାରେ ଏଇଟା ଆଙ୍ଗୁଠିଟା ବି କାଟିବା। ଆରେ ଏଇଟା ଏଇଟା ତ ଆମେ କାଟି ନଥିଲେ ତ?
ନା, ଭାଙ୍ଗି ଯାଇଛି।
ସେ ଆପେ ଭାଙ୍ଗିଗଲା, ଦେଖିଲ ନା? ମାନେ ସେଇଟା ଏଇଟା ଆମେ ଛାଡ଼ି ଦେଇଥିଲେ ଖାଲି, କିନ୍ତୁ ସେ ରହିଲା ବି ନାହିଁ। ସେଇଟା ସୂତାଟା କାଟି ଦେଇଥିଲେ ଏଇଠୁ, ସେ ଭାଙ୍ଗିଗଲା। ଏଇ ଦୁଇଟା ଆଙ୍ଗୁଠି ଏପଟେ ଚାଲୁଛି ନା ନାଇଁ? ଦେଖିବା, ଦେଖିବା, ଦେଖିବା।
ନା, ଚାଲିବନି, ଡାଇରେକ୍ଟ ଉଡ଼ିଯିବ।
ଡାଇରେକ୍ଟ ନା ମ ଉଡ଼ି ଯାଉଛି। କ'ଣ ହେଲା? ଗୋଡ଼ ଭାଙ୍ଗିଗଲା ଆଉଥରେ? ହେଇ, କ'ଣ ହେଲା ତୋର ଭାକୁଳ? ହଁ, କ'ଣ ହେଲା? ଆରେ ହେ, ଇଏ ତ ମହା ଆକ୍ଟର ରେ। ଆରେ ହେ, ଆକ୍ଟର, ଆକ୍ଟିଂ ସ୍କୁଲ ଖୋଲିବୁ ରେ ତୁ। ତେବେ ଠିକ୍ ଠାକ୍ ଅଛନ୍ତି। ସମସ୍ତଙ୍କୁ ଦେଖିକିରି ସବୁ ଖାଇବା ପିଇବା ଦେଇକି ମୋତେ ଯିବାକୁ ପଡ଼ିବ ଜାଗା ଉପରକୁ, କାରଣ ଡୋଜର ଲାଗିଛି ସେଠି, ଖାଇବା ଦେଉଛୁ। ମାନେ ଡୋଜର ଲାଗିଛି, କ'ଣ ସେଟା, କ'ଣ JCB ଲାଗିଛି, ଖୋଳାଖୋଳି ହେଉଛି। ଆଉ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ନା ମୋତେ ଯିବାକୁ ପଡ଼ିବ ଜାଗା ଉପରକୁ। ଏମାନଙ୍କର ଟିକେ ହ୍ୱାଇଟ୍ ସ୍ପଟ୍ ହେଇଯାଇଥିଲା, ମୁଁ ପୁଣି 2 ଦିନ ତାଙ୍କୁ ଦେଇଦେଲି ହିଟରଟା। ଏମାନେ ବି ସବୁ ଏବେ ଠିକ୍ଠାକ୍ ଅଛନ୍ତି। ଆଙ୍କ ପାଇଁ କୁଆଡ଼େ ଗଲା? କାହିଁ ଗଲା କରିଦେବ। ଇଏଟା ଦେଖୁଥିଲି, ବହୁତ ବଡ଼ ହେଇଯାଇଛି। ଏଇଟା ନୁହଁ, ଏଇଟା ଆରୱାନାଟା, ଆରୱାନାଟା, ଆରୱାନାଟା ଏଇ ପାଖରେ ଅଛି। ଏତେ ବଡ଼ ହେଇଗଲାଣି, କେତେ ବଡ଼ ହେଇଗଲାଣି ଦେଖ, କେତେ ବଡ଼। ଆସିଥିଲି ଜାଗା ଉପରକୁ। ଆଜି ଆମ JCB ଲାଗିଛି ଯେ JCBରେ ଖୋଳା ଖୋଳି ଚାଲିଛି ସେପଟେ, ଇଏ ହେବ ବୋଲି। ମୁଁ କିନ୍ତୁ ଯାଏ, ଏବେ ଯିବି। ଏବେ ଦେଖନ୍ତୁ, ସେଇଠି ଖୋଳାଖୋଳି ହେଉଛି। ମୋତେ ଯିବାକୁ ପଡ଼ିବ, କିନ୍ତୁ ନନ୍ଦ ସରିଯାଇଛି, ନନ୍ଦ ଯାଇକି ଆଣିବାକୁ ପଡ଼ିବ। ତେଣୁକରି ମୁଁ ନନ୍ଦ ଆଣିବି, ସେ ଯେଉଁ ଲାଟ୍ରିନ୍ର ନନ୍ଦ ନାହିଁ। ଆମେ ଚୋରି କରି ନେଇଗଲେ ବି ତୁ ତ ତାପରେ ବି ଭୋକିବୁନୁ ବେ। ଆମେ ଆସିଛୁ ଯେ ଏଇଠି ନେବାକୁ ନନ୍ଦ, ଏ ଭୋକୁ ବି ନାହିଁ, ସେ ଉଠି ବି ପାରୁନି। ହେଁ।
ଇଏ ଖାଲି ସେଇ ସେତିକି ଶୁଙ୍ଘିବ, ଆଉ କିଛି।
ଆଉ କିଛି ନାହିଁ। ନାଇଁ, ଏ କେତିକି ମୋଟା, ଚାଖେଣ୍ଡେଠୁ ଅଧିକା ଚଉଡ଼ା ହେଇଛି ତା ଦେହଟା। ଏ ଭାଇ, କେତିକି। ତେଣୁକରି ସେ ତ ହଁ ଶୁଙ୍ଘିଯା। ଆମ ଘରେ କୁକୁର ଅଛନ୍ତି ତ, ସେଇଟା ସେ ଶୁଙ୍ଘୁଛି। ରାତିରେ ଆଜି ଆମର ଏଇ କାମ ହେଉଛି, ଦେଖ, ନନ୍ଦ ଖୋଳା ହେଉଛି। ଏ ବାବୁନି ତୁ ଆଉ ଦେଖନ୍ତୁ, ଏବେ ଆସିଲି, ରାତି ହେଲାଣି 9:30। ତାର ଏତିକି ଚୁଟି ଏବେଠୁ ବାହାରୁଛି, ଆଉ ବଡ଼ ହେଲେ ତାର କେତେ ଚୁଟି ଯେ ତକିଆ ବନେ।
इसका तकिया बनाएंगे।
ମୁଁ ଆକ୍ଚୁଆଲି 4-6 ଦିନ ହେଲା, 8 ଦିନ ହେଲା।
ये खाली खाली खाली।
ହେଇ, ତୁ ବାଳୁଙ୍ଗାଟା। ଆର ବି ଠିକ୍ ସେ କେୟାର ମୁଁ ନେଇପାରୁନି, ସତ କଥା। କିନ୍ତୁ ଠିକ୍ ଅଛି, ଆଉ ଯା ଲାଗିବ ଟିକେ। ଆଉ ଜାଣିଥିବେ ତ, ଜାଗା କାମ, ଘର, ଇଏ ସିଏ, ମୋତେ ବହୁତ ଟେନସନରେ ରହୁଛି। ସେଇଥିରେ ପୁଣି ଛୁଆମାନଙ୍କ କଥା, ଭାକୁଳ କଥା, ସେ ଛୁଆଙ୍କ କଥା, ସମସ୍ତଙ୍କ କଥା ବୁଝିଲା ବେଳକୁ ହେଇଯାଉଛି।
और एक चीज जानते हो ना?
ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। କାଲି ଦେଖା ହେବ। ମୁଁ ସେମିତି ଥକି ଯାଇଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଟାଟା। ଟାଟା କରିଦିଆ, ଟାଟା କରିଦିଆ।